ହନୁମାନ ନେଲା ବଳେ ଶ୍ରୀରାମଙ୍କ ଦୃଷ୍ଟି ତଳେ। ଅସୁରଙ୍କୁ କାଣ୍ଡ କ୍ରୋଧରେ ବିନ୍ଧନ୍ତେ, ଅସୁରଙ୍କୁ କାଣ୍ଡ କ୍ରୋଧରେ ବିନ୍ଧନ୍ତେ, ଯେ ସନ ଘୋଟେ କୁହୁଡ଼ି ଯେ କେତେ ଛିଣ୍ଡନ୍ତି ମୁଣ୍ଡ, କେତେ ପିଣ୍ଡ ହୁଏ ଖଣ୍ଡ ଖଣ୍ଡ ଯେ। ଇଏ ମତ ଦେଖିଣ ଅସୁର ଡରିଣ ସବେ ଭয়ে ପଳାଇଲେ। ରାମ ଗଡ଼ାଇଣ ବିଧୁଛନ୍ତି ବାଣ, ରାମ ଗଡ଼ାଇଣ ବିଧୁଛନ୍ତି ବାଣ, ଘର ଭିତରେ ପଶିଲେ ଯେ କାହୁଁ ରଘୁବୀର, ଲକ୍ଷ୍ମଣର ଚିନ୍ତା ଯେ। ବାଟେ ଭେଟ ହେଲେ ସହୋଦର ଯେ। ଧନ୍ୟ ଧନ୍ୟରେ ଲକ୍ଷ୍ମଣ ପ୍ରଭୁ, ଅମୋଘ ଶକ୍ତିକୁ ସମ କରିଥିଲେ। ପ୍ରୀତି ସଞ୍ଚାର ହେଉଥିଲା ମୋହର ମନରେ।
ପ୍ରଭୁ, ସେଇ ପଥ ରାମର ହିଂସା ହେଉଥିଲା ମୋହର ପ୍ରଭୁ। ସାମାନ୍ୟ ବୁଦ୍ଧିମାତ୍ର କରିବାରୁ ପ୍ରହାର କଥା ବସି ଚାଲିଗଲା ପ୍ରଭୁ ଲଙ୍କା କୋଟ। ଲଙ୍କା ବସି ଚାଲିଗଲା ସେ ଲଙ୍କା କୋଟ।
ଦେବର ନିଶ୍ଚୟ କର ବାବା ପାଇଥାନ୍ତା। ଦେବର ନିଶ୍ଚୟ କର ବାବା ପାଇଥାନ୍ତା ଦଶ। ଅବସ୍ଥା ଦେଖିଲ ସହସ୍ର କରିଣ ଅନ୍ୟାୟ ଯୁଦ୍ଧ ହେ ବେଶୀ ଅମୋଘ ଶକ୍ତି ଶଙ୍କାହୀନ ମନ। ପୁଅ ଶୀଘ୍ର କରୁଛି ସଂକଳ୍ପ ଧରୁଛି କର। ପୁଅ ଶୀଘ୍ର କରୁଛି ସଂକଳ୍ପ ଧରୁଛି କର। ନିଶ୍ଚୟ ଇନ୍ଦ୍ରଜିତ କରିବି ନିହତ ରଖିବ ସେ ତ୍ରିଦଶା ହେ, ଏବେ ମୁଁ ନ ମାରିବି ପ୍ରଭୁ ତୁମର ମଧ୍ୟ।
ଲକ୍ଷ୍ମଣ, କ୍ରୋଧ କର ଶାନ୍ତ। ରଣର ବାଦ୍ୟ ବଜାଇ ଫେରିଛି ସର୍ବାନନ୍ଦନ। ତେବେ ଚାଲ ସର୍ବେ, ଆଗାମୀ ଯୁଦ୍ଧ ପାଇଁ କରିବା ପ୍ରସ୍ତୁତ।
ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ସୀତାରାମ।